ଆମେ ଯେଉଁପରି ଅଭିନୟ କରି କହିଲୁ, ତୁମେ ମଧ୍ୟ ସେହିପରି ଅର୍ଜୁନକୁ ଯାଇ ଅଭିନୟ କରି କହିବ।
ଓହୋ, ତମେ ଯେମିତି କହିଲ ମୁଁ ସେମିତି କହିବି।
ଦୂତ, ଏଇଟା ହାଲିକି।
ହଉ, ତମେ ଯେ ସିନା ଝିଅ ପିଲା ବୋଲି ମୁଁ କିଛି କହିଲିନି। ମୁଁ ତାଙ୍କର ନୌକର, ସେ ମୋର ସାହୁକାର, ଛାଡ଼ିବେ ମତେ?
ଡରୁଛ?
ଡରିବିନି।
ଦୂତ, ତୁମେ ଡରନି।
ଆଉ?
ଆମେ ତମ ପଛରେ ଅଛୁ।
ଆମେ ତମ ପଟିରେ ଅଛୁ।
ପଟିରେ ନା ଗନ୍ଥାରେ? ପଟି ନା ଗନ୍ଥାରେ? ହଉ, ମୁଁ ଯାଇକିରି କହୁଛି।
କୁହ ଦୂତ।
ଆଜ୍ଞା, ଆପଣ କହିବା ଅନୁସାରେ ସେ ପିଲାମାନଙ୍କୁ ଯାଇକିରି ମୁଁ ପଚାରିଲି।
ଆଚ୍ଛା।
ସେମାନେ କଣ କହୁଛନ୍ତି ବୁଝିଲ?
ଆଚ୍ଛା, କଣ କହିଲେ?
କହୁଛନ୍ତି, ଶୁଣ ଶୁଣ ଦୂତବର ହେ, କହୁଅଛୁ ଭଲା।
ଆଚ୍ଛା।
ଆମ୍ଭମାନେ କିଏ ସେ ହେଲେ ତମ ଗୋପାଳ କିଶୋର।
କିଏ କହିଲେ?
ସେ ପିଲାମାନେ କହିଲେ।
କୋଉ ପିଲା?
ହେଠି ଏଇଠି ଗୋଟେ ପିଲା ଅଛି, ଏଇଟା ଉପରକୁ ଅନେଇକି ତରା ଗଣୁଛି।
ତୋରା ସେ କେତେଥର ଗଣିଲାଣି ଏମିତି ଆଉ ରାତି ରାତି। ଆଉ ସେ କଣ ନିଶୁଣି ଚଳୁଛି ଯାଇକି?
ସେ ଯାଉଛି ନିଶୁଣିକି ଆଉ।
ସେ ହୁକୁ ପକେଇବ।
ହୁକୁ ପକେଇଗଲା, କୋଲ ଖବେ ନାକି ମରିବ ହେଇଠି।
ଦ୍ୱାରେ ଆରେ, ତମେ ବୁଝିବାଟା ଭୁଲ ଥିବ।
ହଁ। ଭୁଲ।
ପୁଣି ଯା, ପୁନର୍ବାର ନାମ ଗ୍ରାମ ବୁଝି କରି ଆସ।
ଏଇଟା କିଏ ପୁନିଆର ମା ଅଛି କି ଆଜ୍ଞା?
କଣ କରିବେ?
ପୁନିଆର ମା?
ହଁ, ଏ ଆମ ଆଜ୍ଞା କହିଲେ ପୁନିଆର ମାକୁ ପଚାରିକି ଆଇବ ବୋଲି।
ତାଙ୍କ ଗାଁରେ ପୁନିଆର ମା କିଏ ଆମେ ଜାଣିଛୁ?
କିଏ ଅଛି ଆଜ୍ଞା ପୁନିଆର ମା?
କଣ ପୁନିଆର ମା?
ପୁନିଆର ମାକୁ ପଚାରିବ ପରା।
ମୂର୍ଖ ପିଲାରେ, ଦ୍ୱିତୀୟ ଥର ପୁନର୍ବାର ମାନେ ଦ୍ୱିତୀୟ ଥର ଯାଇ ପଚାରିକି ଆସିବେ।
ଆଉ ଥରେ ଯାଇକିରି ପଚାରିବାକୁ କହୁଛନ୍ତି।
ଆଉ କୋଉ ମୁହଁରେ ଯିବୁ ରେ? ଏ, ହାତ କୋଉଠି ମାରୁଛି ରେ? ହାତ କୋଉଠି? ବାପ, ଇନି ହାତ ମାରାମାରି କରନା, ଯୋଉ ଭଳିଆ ଗରମ ହଉଛି ମୋର ଛିଡି ଯିବା କଥା।
କଣ ରେ?
ମୋର ବଟନଟା।
ଆଉ ରହିବ।
ହଇରେ ମାମୁଁ।
ଏଁ?
ଏବେ ତ ଯାଇଥିଲି ଯୋଉ ପେଲା ପେଲିଲେ।
ପିଲାମାନେ ପେଲି ପକେଇଲେ।
ଏବେ କୋଉ ମୁହଁରେ ଯିବୁ? ଗୋଟେ କାମ କରେ।
କଣ?
ମୁହଁରେ ଗୋଟେ ତୁଣ୍ଡି ବାନ୍ଧି ତାପରେ ଯା, ତ ଚିହ୍ନି ପାରିବେ ନାହିଁ ଆଉ। ତୋତେ ହଁ।
ତୁଣ୍ଡି ବାନ୍ଧିକିରି ଯିବି? ହଉ, ଦେଖିବା, ଗୋଟିଏ ଥର ପଚାରିଦେବା, ନହେଲେ ତାପରେ ତମେ ବୁଝିବ ଆଉ। ଏ କିଏ ଲୋ, କେଡ଼େ ଭରସା ତୋର, କିଏ ଲୋ କେଡ଼େ ସାହସ ତୋର, ବସି ଅଛୁ ଆଜି ନିଶି ଅଧର, ବସି ଅଛୁ ଆଜି ଅଧରାତର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ସାହସ ତୋର। ଲଜ୍ଜା ସରମକୁ ନାହିଁ ଖାତର, ଲଜ୍ଜା ସରମକୁ ନାହିଁ ଖାତର, କିଏ ଲୋ
କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର।
ଏ ମା ଏ, ଛାତିରେ ତ ଛାତିରେ ଭୀତି ତ ଟିକିଏ ନାହିଁ, ରାତିରେ ଆସିଛ କହ କି ପାଇଁ? ଛାତିରେ ଭୀତି ତ ଟିକିଏ ନାହିଁ, ରାତିରେ ଆସିଛୁ କହ କି ପାଇଁ? ଲଜ୍ଜା ସରମକୁ ନାହିଁ ଖାତର, ଲଜ୍ଜା ସରମକୁ
ନାହିଁ ଖାତର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ
ସାହସ ତୋର। ନାମ ପଚାରିଲେ ମୁହଁ ମୋଡୁଛ, ଗ୍ରାମ ପଚାରିଲେ ଗାଲୁ କରୁଛ। ନାମ ପଚାରିଲେ ମୁହଁ ମୋଡୁଛ, ଗ୍ରାମ ପଚାରିଲେ ଗାଲୁ କରୁଛ। କାର ଦୁହିତା ତୁ କୌଶାଳାର, କାର ପ୍ରେମିକା?
କାହା ପ୍ରେମିକା ତୁ କହୁ?
ଏଇ ଶଳାଟା।
କାର ପ୍ରେମିକା ତୁ କୌଶାଳାର?
ଏଇ ଏଇ ଏଇ।
ବୋଇଲେ କଣ?
କୋ ଶଳା?
ଶଳା ନାଇଁ ରେ, କୌଶଳା ମାନେ ଚତୁରୀ ନାରୀ, କୌଶଳ କରିକିରି ଆସିକିରି ନାଟକ ମନ୍ଦିରରେ ବସିଛନ୍ତି। କୌଶାଳାର ବୋଇଲେ ଇଏ ହଉଛି କୌଶଳାର, କୌଶାଳା ମାନେ ଚଲାକି ଯାକ।
ଚଲାକିଆ ପିଲା ଯାକ।
ଚାଲାକି ଚାଲାକି ଚତୁର ପିଲା। ଏ କାର ପ୍ରେମିକା ତୁ କୌଶାଳାର, କିଏ ଲୋ କେଡ଼େ ଭରସା ତୋର,
କିଏ ଲୋ କେଡ଼େ ଭରସା ତୋର।
ଆଜ୍ଞା, ଯିଏ ରାତି ଯାକ ଚୌକିରେ ବଉଛି ସେ କଣ ଚୌକିରେ ଯିଏ ବଉଛି ସେ ଚୌକିଦାର ନା?
ମାନେ ଚୌକିରେ ବସୁଛି ମାନେ ମୁଁ ଚୌକିଦାର।
ତାଙ୍କ ନୌକର ମୁଁ ଇନ୍ସପେକ୍ଟର।
ହଁ।
ଇନ୍ସପେକ୍ଟର।
ଆଉ କଣ, ତାଙ୍କ ନୌକର ମୁଁ। ତାଙ୍କେ ଚୌକିରେ ବଇକିରି ମତେ ଅର୍ଡର ଦେଲେ ମୁଁ ଯାଉଛି ଆଉଛି, ମୁଁ ଇନ୍ସପେକ୍ଟର, ତାଙ୍କେ ଚୌକିଦାର।
ଏ ମାମୁଁ।
ହଁ।
ତୁ ଯଦି ଇନ୍ସପେକ୍ଟର, ଆଚ୍ଛା, ତୋ ମାଇକିନା କିଏ କହିବେ?
ହଁ। ମୋ ମାଇକିନା କିଛି ନାହିଁ।
କିଛି ନାହିଁ?
ନାଇଁ ତ।
ଆଚ୍ଛା, ମତେ ଗୋଟେ କଥା କହ।
କଣ?
ପାଣୁଆର ମାଇକିନା, ପାଣର ମାଇକିନା କିଏ କହିବେ?
ପାଣର ମାଇକିନାକୁ?
ହଁ।
ପାଣର ମାଇକିନାକୁ ଟଭି।
ଜାଣିଲା?
କୋଉ ପାଣରେ?
ଏ ଯୋଉ ପାଣ ବ୍ରାହ୍ମଣ।
ହଁ, ଏ ଜାତି କଥା ପଚାରୁଛୁ।
ହଁ।
ପାଣର ମାଇକିନାକୁ ପାଣୁଆଣି।
ଓ, ପାଣର ମାଇକିନା ପାଡୁଆଣି।
ହଁ।
ହେଲା।
ଆଚ୍ଛା, ବ୍ରାହ୍ମଣର ମାଇବ?
ବ୍ରାହ୍ମଣିଆଣି।
ଶୁଣ୍ଡିର ମାଇବ?
ଶୁଣ୍ଡିଆଣି।
ଆଚ୍ଛା, ଆଉ ହାଡ଼ିର ମାଇବ?
ହାଡ଼ିଆଣି। ଆଗରେ ବାପା।
ପୁଲିସର ମାଇବ?
ପୁଲିସର ମାଇକିନା ପୁଲିସିଆଣି।
ଆଉ ଚୌକିଦାର ମାଇବ?
ଏଇଟା ମତେ ଜଣା ନାହିଁ, ତୁ କହନ୍ତି କହିପାରିବି ବାପା? ଚୌକିଦାର ମାଇକିନା କଣ କହିବି? ଏ ପିଲାମାନେ ହେଲେ କହିପାରୁନାହାନ୍ତି, ତୁ ଏଇଟା କହିଦୁ। ଚୌକିଦାର ମାଇକିନା କଣ ରେ?
ଯେମିତି ପୁଲିସର ମାଇକିନା ପୁଲିସିଆଣି।
ହଁ।
ଆଉ ରଜାର ମାଇକିନା ରାଣୀ।
ରାଣୀ। ହଁ।
ସେମିତି ଚୌକିଦାର ମାଇକିନା ଚୌକିଦାରିଆଣି।
ହଁ, ଚୌକିଦାରିଆଣି।
ହଁ।
ମୂର୍ଖ ପିଲା, ଚୌକିଆଣି ନା ଚୌକିଦାରିଆଣି?
ଆଉ ଯୋଉ ଆମର ଏ ଯୋଉ କଣ୍ଟ୍ରାକ୍ଟର ମାଇକିନା?
କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ମାଇକିନା ମୁଁ ଜାଣି।
କଣ୍ଟ୍ରାକ୍ଟର ଆଣି।
କଣ୍ଟ୍ରାକ୍ଟର ଆଣି, କଣ୍ଟ୍ରାକ୍ଟର ଆଣି ହେଲା। ହେଲେ
ଆଗେ କଣ?
ଅର୍ଜୁନ ଆମର ଚୌକିଦାର, ତାଙ୍କ ନୌକର ମୁଁ ଇନ୍ସପେକ୍ଟର। ବାନ୍ଧି ନେବି ତୋତେ ଥାନା ଭିତର, ବାନ୍ଧି ନେବି ତୋତେ ଥାନା ଭିତର। କିଏ ଲୋ କେଡ଼େ ଭରସା କର,
କିଏ ଲୋ କେଡ଼େ
ନାଟ ଭାଙ୍ଗିଲା ବେଳକୁ ଏତେ ରୋଲର ଗାଲି ଭଳିଆ ସବୁ ହେଇଯାଇଥିବ ଆଉ ପ୍ଲେନ୍ ହେଇଯାଇଥିବ ଆଉ ରୋଳା ରୋଳା ନାହିଁ ନାଇଁ?
ପ୍ଲେନ୍ ହେଇଯାଇଥିବ।
ହେଲେ ଏ ମା, ତମକୁ ଆଉ ଥରେ ପଚରା ହଉଛି, ତମର ନାମ, ଗ୍ରାମ, ବାସସ୍ଥାନ, ବାପା ମା, ଘର ଦ୍ୱାର ସବୁ କହିଦିଅ, ନହେଲେ ଅସୁବିଧାରେ ପଡିବ।
ପ୍ରତିହାର। ହଁ।
କହିଦିଅ।
ତେବେ କହୁଛି ଶୁଣ।
କହିଦିଅ।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ। ଯାହା କଲେ ପଛେ କରନ୍ତୁ, ମତେ ଇନ୍ଦ୍ର ନାହିଁ। ଗଳାରେ ଦଉଡ଼ି ଦେଲେ ତିଳେ ନାହିଁ ମୋ ଡର, ତିଳେ ନାହିଁ ମୋ ଡର। ମାରିଲେ ପଛକେ ମାରନ୍ତୁ, ମତେ ପାଣ୍ଡବ ବୀର।
ଏ ମା, କହିଦିଅ, କହିଦିଅ। ଆଉ ଯଦି ଏମିତି ହବ, ଅନର୍ଥରେ ଏକା ସମୟ କଟିବ। ଦେଖୁଛ ନା ନାଇଁ, ରାତି 3 ଘଣ୍ଟା ହେଲାଣି ଲୋ ମା। ନାମ ଗ୍ରାମ କହିଦିଅ, ନହେଲେ ତମକୁ ଆଉ ରକ୍ଷା ନାହିଁ।
ପ୍ରତିହାର।
ହଁ।
ମୋର ଶିରକମଳକୁ କାଟି
ଦେଖରେ ପୁଅ, କଣ କହୁଛି ସେ ପିଲା? ଶିର କମଳ କୋଉଟାରେ?
ତମର ଚିର କାଟିଦେବେ।
ଶିର ନାଇଁ ରେ, ଶିର କୋମଳ।
ଶିର କମଳ।
ଶିର କୋଉଟାକୁ କହୁଛନ୍ତି ଜାଣିନୁ? ଶିର ବୋଇଲେ ମସ୍ତକ, ମୁଣ୍ଡୁଟା।
ମୁଣ୍ଡୁଟା।
ମୁଣ୍ଡ, ମୁଣ୍ଡ।
ଏଇଠୁ କାଟିକିରି ଫିଙ୍ଗିଦେଲେ ହେଲେ ସେ ପିଲା ନାଁ ଗାଁ କହିବିନି ବୋଲି କହୁଛି।
କହିନି ଅଛି।
ତାହେଲେ କହିବନି?
ପ୍ରତିହୀନ।
ହଁ।
ମୁଁ ଅର୍ଜୁନକୁ କହିବି, ତମକୁ କହିବିନି।
ଓ, ତାଙ୍କର
ତାଙ୍କୁ ହଁ, ତମକୁ ନା।
ତାଙ୍କୁ କହିବ?
ତାକୁ ହଁ କର ନା।
ହଁ।
ତାଙ୍କୁ ନା।
ହଁ।
କାଇଁ କହିଲେ?
ହଁ।
ଆଙ୍କ ଚୁଟି ଯାକ ଜଟ ଜଟିଆ ହେଇଗଲାଣି।
ହଁ।
ହେଣି ଆଙ୍କ ପେଟଟା ଦାଣ୍ଡକୁ ବାହାରି ପଡିଲାଣି।
କେତେ ମାସ ହେଲାଣି ଏମିତି ପଦା?
ହେ, ମୂର୍ଖ ପିଲା, କଣ ମାସ ହବ? ତାଙ୍କେ କହିବାକୁ ତୁ ମଧ୍ୟ ତାଙ୍କରେ ପାଣି ମିଶିବାକୁ।
ଆଉ ଗୋଡ ପୁରା ଠାଳିଆ ପଡିଗଲାଣି।
ହଁ।
ଭ୍ୟାଲିଡିଟି ସରିଗଲାଣି।
ହଁ, ଡେଟ୍ ପଳେଇଲାଣି।
ରିଚାର୍ଜ କର ମାଷ୍ଟରୀ।
ତମର ଡେଟ୍ ପଳେଇଗଲାଣି।
ହଁ, ହଉ, ମତେ କହିବନି। ଯେତେବେଳେ ଅର୍ଜୁନ ଆଙ୍କୁ ଦଣ୍ଡ ଦେବେ, ଅଖା ଆଙ୍କୁ ଦଣ୍ଡ ଦେବେ, ରଜା ଲୋକକୁ କଣ ବିଶ୍ୱାସ ଅଛି କି? ରଜା ଅନ୍ଧ, ପାଣି ବନ୍ଧ, ସେ କି ଜାଣେ ଭଲ ମନ୍ଦ? ତାଙ୍କେ ଯାହା ବୁଝିଲେ ବୁଝିଲେ, ବଡ ଲୋକକୁ ଉତ୍ତର ନାହିଁ, ସର୍ବକୁ ନିଶୁଣ ନାହିଁ। ମୁଁ ଯାଇକି କହିଦେବି ଆଉ। ଆଜ୍ଞା।
ଦୂତ।
ସେମାନେ କହୁଛନ୍ତି ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କହିବେ ନାହିଁ।
ଆରେ ଆରେ ଯେତେ ପ୍ରକାର ବୁଝେଇ କହିଲେ ସୁଦ୍ଧା ତଥାପି ସେ ନାମ ଗ୍ରାମ କହୁନାହାନ୍ତି।
ହଁ।
ଆରେ କି ଶିର କାଟି ଧରସ୍ତିରେ ଗଡ଼ାଇ ଦେଲେ ସୁଦ୍ଧା ସେ ନାମ ଗ୍ରାମ କହିବେ ନାହିଁ। ଆରେ ଅଛବ ଜଗ ବାନ୍ଧି ଦିଅ ତ ଏ ପାଷାଣୀ ହସ୍ତ ପ୍ରଧାନ ରଖିଛି ତାରେ, ବାନ୍ଧି ଦିଅ ତ ପାଷାଣୀ ହସ୍ତ ପ୍ରଧାନ ରଖିଛି ତାରେ। ଆରେ ନାମ ଗ୍ରାମ କହିବ କି ନାହିଁ? ନାହିଁ। ଏତେ ସାହସ! ଆରେ ବାରମ୍ବାର ତୁମକୁ ପଚାରୁଛି, ନାମ ଗ୍ରାମ କହିବ କି ନାହିଁ? ନାହିଁ।
ଏ ନ କଲେ କଟା କରି ପକେଇବା।
ତାଣ୍ଟା କରି ପକେଇବି। ହେ ଲକ୍ଷ୍ମୀ।
ଏଇ ଲକ୍ଷଣ।
ଆରେ ଏତେ ସାହସ!
ସେ
ହଁ।
ପାଣି ପକାଇବୁ ରେ ମାଟି ଆଉ କଣ ରଡ଼ି କରୁ।
ଏଡ଼ି, ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲାଣି, ଗୋଡ଼ ଚିପି ଦେବି ଆସ।
ସତରେ?
ପଖାଳ ଭାତକୁ ଆଳୁ ଚପ ଖାଇଲେ କେମିତି ଲାଗିବ?
ଆରେ ଚକ୍ଷୁ ସିନାରେ ମାୟା ଧରି ଆସିଅଛି ମୋର ପାଖରେ।
ବାନ୍ଧିଦେଲେ ଦୂତ ଏ ପାଷାଣୀ ହସ୍ତ ପ୍ରଧାନ ରଖିଛି ତାରେ।
ସେ ମାଇକିରା କୁଆଡ଼େ ଅନ୍ଧାରିଆଡ଼େ ନଉଛି ରେ? ଅନ୍ଧାରିଆଡ଼େ ନେଇକି କୋଳି ତୋଳିବୁ? ଯାହା କରିବୁ ଆଲୁଅରେ କମ, ଅନ୍ଧାରେ ଯାଇ କିଏ କରିବୁ?
ନାଇଁ, ତୋ ଇଚ୍ଛା ନା ମୋ ଇଚ୍ଛା?
ତୋ ଇଚ୍ଛା।
ତୋ ଇଚ୍ଛାରେ ମୁଁ କରିବି କି?
ଆଚ୍ଛା, ତୋ ଇଚ୍ଛା ଯଦି ହବ ହିନ୍ଦୀ ଗାଇଲେ ହବ ନା? ମୁଁ ଯେମିତି ଗାଇବି ସେମିତି ଗାଇବୁ ନା?
ତୁ ଯେମିତି ଗାଇବ ମୁଁ ସେମିତି ଗାଇବାକୁ ପଡ଼ିବ?
ହଁ।
ଆଚ୍ଛା, କାଇଁ ଗାଇଦି।
ବାନ୍ଧି ଦେ ରେ ଦୂତ ଏ ପାଷାଣୀ ହତ ଅବଦାନ ରଖି
ତୋର ସରିଲା କି?
ରଜା ପିଲା ହେଲେ ଗାଇଲେ ହବ ନା? ରଞ୍ଜା ମାଇଲା ହେଲେ ଗାଇବାକୁ।
ହଁ, ତୁ କାଲି ଗଲା।
ଆରେ ପୁଅ, ତୋର ସରିଲା, ମୁଁ ଏଥର ଆରମ୍ଭ କରିବି।
ହଁ, ତୁ ଆରମ୍ଭ କରେ।
ନା, ତୋ ଅନୁସାରେ ମୁଁ କଣ ଗାଇବି?
ହଁ, ଗାଇବଲେ ମୋର ତ ଶିଷ୍ୟ ନା।
ହଁ, ମୁଁ ତୋର ଶିଷ୍ୟ।
ଆଉ ହଁ।
ତୁ ମୋର ଗୁରୁ। ଗୁରୁଦେବ,
ଶିଷ୍ୟ ପିଲା।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ମତି ଭବ।
ମୋର ମତି ଭ୍ରମ ହେଇଗଲା। ଏହି କି ଆଶୀର୍ବାଦ? ମୋର ମତି ଭ୍ରମ।
ସୁଲକ୍ଷଣ ହେଇଟା ତୋର ତିନିଟା ଘଇତା କରୁଛ।
ବୋଲେ ମୁଁ କଣ ଝିଅ ପିଲା?
ଝିଅ ପିଲାକୁ ସିନା ଅୟସୁଲକ୍ଷଣୀ ହେଇଥା, ଧନ ଧନ ଗୋପଲକ୍ଷ୍ମୀ, ପୁତ୍ରବତୀ, ଧନବତୀ ସିନା କୁହନ୍ତି। ପୁଅ ପିଲାକୁ କିଏ ଅୟସୁଲକ୍ଷଣୀ କହୁଛି କି? ଓ ଆଶୀର୍ବାଦ ଦେବାର ହଉନି, ଖାଲି ଆବୁଡ଼ା ପଡିଯାଉଛୁ।
ତୁ ନାଟକରେ ମୁଁ ତୋତେ ପ୍ରେଗନେଣ୍ଟ କରିଦେବି। ପଇସା ପଇସା।
ପେମେଣ୍ଟ କରି କହୁନୁ, ଭଲେଇକିରି କହ। ୱାର୍ଡ ଆଉନି, କହୁଛି ପେମେଣ୍ଟ କରିଦେଇ। ହଁ।
ନ ଜାଣେ ଅଜାନା ମୋର ପରାକ୍ରମ, ବୁଦ୍ଧି ନିଶ୍ଚେ ବାମ ହେଲା ତୀରେ। ନ ଜାଣେ ଅଜାନା ମୋର ପରାକ୍ରମ, ବୁଦ୍ଧି ନିଶ୍ଚେ ବାମ ହେଲା ତୀରେ।
ଲକ୍ଷଣ।
ଆରେ ବାରମ୍ବାର ପଚାରୁଛି, ନାମ ଗ୍ରାମ କହିବ କି ନାହିଁ?
ପଦୁଆ ପାଖରେ ପାଣି ଡଲା ମୋର ଢାଉକ ଲାଗିଲା କିଆରେ। ପଦୁଆ ପାଖରେ ପାଣି ଡଲା ମୋର ଢାଉକ ଲାଗିଲା କିଆରେ। ଏତେ ପରେ ହାବୁଡ଼େ ପଡ଼ିଛୁ।
କଣ କରିବୁ?
ମୁଁ ପାଣି କରିଦେବି ଠିଆ।
ଏ ରଜା, ଏ ରଜା।
କଣ ରେ?
ପାଣି ଟିକେ ଦେଖିଲି, ପାଦୁକ ପାଣି ଫେରେ ସାରିଦେବି।
ପାଦୁକ ପାଣି ସରିଲା ବେଳେ ସାରିଦବୁ।
ଆରେ।
ପାଣି କାଢିବ।
ଆଗେ କଣ ଢେଙ୍କା ପାଇବୁ ନା କୁହ ନା ଚୁଆରେ ପୁଅ ପାଣି ଦେ କାଢି ପିଇ ପିଇ ବୋଲୁଛୁ।
ପାଇପିଲା କହୁଛି ପାଣି କାଢି ଦେଇ।
ହେଲା ତା ସେ ଧାଇଲେ ତ ଦେହରୁ ଝାଳ ବାହାରିବ ଆଉ।
ଓହୋ, ଝାଳ ବାହାରିବା କଥା।
ଆଉ ତୁ କଣ ବୁଝିଲୁ?
ମୁଁ ତାର ପାଣି କାଢିଦେବି।
ଏଇଟା କଣ କୁହ
ଟି ବୋଲ ନାହିଁ ରେ।
ଆଉ ଆଉ ତୋ ଢେଙ୍କା ପାଇପ।
ବୁଝିଲୁ?